ପିଢ଼ିଙ୍କର ସ୍ୱରକୁ ଇଏ କନକ୍ଲେଭ୍ ନିଶ୍ଚିତ ଭାବେ ବହୁତ ବଡ଼ ପ୍ରକୃଷ୍ଟ। ଦେଖନ୍ତୁ, ଲାଇଫରେ କାମ କରିବା ପାଇଁ ପ୍ରଥମେ ଆଇଡ଼ିଆ ହେବା ଦରକାର। ତ ରାଜ୍ୟ ଏବଂ ଦେଶର ପ୍ରଗତିରେ ଭାଗିଦାରୀ ହେବା ପାଇଁ ଯୁବପିଢ଼ିଙ୍କର ସ୍ୱରକୁ ଇଏ କନକ୍ଲେଭ୍ ନିଶ୍ଚିତ ଭାବେ ବହୁତ ବଡ଼ ପ୍ରକୃଷ୍ଟ ସ୍ପିଡ଼ ବା ଗତି ଦେବ। ମୁଁ ଆଉ ଥରେ ଓଡ଼ିଶାର ଯୁବସାଥୀମାନଙ୍କ ପାଖେ ଅନୁରୋଧ କରିବି, ଆପଣମାନେ ବି ଓଡ଼ିଶାର ସ୍ୱର ହୁଅନ୍ତୁ, ପ୍ରଗତିର ବାର୍ତ୍ତାବହ ହୁଅନ୍ତୁ। ଆଇଡ଼ିଆଜ୍ ଦେଇ ଇଏ ଆଇଡ଼ିଆଜକୁ ନିଜ ଜୀବନ ସହିତ, ପରିବାର, ସମାଜ ସହିତ ଲଗେଇ କିଭଳି ଆମ ସମାଜ ଏକ ସଶକ୍ତ ଉତ୍କୃଷ୍ଟ ଓଡ଼ିଶା ହେବ, ତା ପାଇଁ ଆପଣମାନେ କାମରେ ଲାଗନ୍ତୁ। ଦେଖନ୍ତୁ, ଲାଇଫରେ କାମ କରିବା ପାଇଁ ପ୍ରଥମେ ଆଇଡ଼ିଆ ହେବା ଦରକାର। ମୋର ଯଦି ଆଇଡ଼ିଆ ନାହିଁ, ମୁଁ କେଉଁ କାମ ପରିଧି ଭିତରେ କରୁଛି, ତା'ର ଲକ୍ଷ୍ୟ କ'ଣ ଅଛି ମୋତେ ଜଣା ନାହିଁ, ତାହେଲେ ମୁଁ ଲକ୍ଷ୍ୟହୀନ କାମ କରିବା ଅପେକ୍ଷା ଗୋଟେ ସର୍ଟନ୍ ଆଇଡ଼ିଆଜରେ କାମ କରିବା ବହୁତ ଲାଭଦାୟକ ହୁଏ। ସବୁବେଳେ ଗୋଟେ ବହି ମୁଁ ପଢ଼ିଥିଲି, ତା ଦେହରେ ଲେଖା ଅଛି "ନୋ your limits". ଯଦି ମୁଁ ମୋର ପରିସୀମାକୁ ଆଙ୍କି ପାରିବି, ତା ଭିତରେ ମୋ ଆଇଡ଼ିଆଜରେ କାମ କରିବି, ତାହେଲେ ନିଶ୍ଚିତ ଭାବେ ସମାଜରେ ମୁଁ ଗୋଟେ ସଫଳ ବ୍ୟକ୍ତିତ୍ୱ ଭାବେ ଠିଆ ହେବି। ତେଣୁ ମୁଁ ଯୁବପିଢ଼ିମାନଙ୍କୁ ଆହ୍ୱାନ କରୁଛି, ଆଇଡ଼ିଆଜ୍ ଖାଲି ଦିଅନ୍ତୁନି, ଆଇଡ଼ିଆଜକୁ କାମରେ ଲଗେଇ ପଛେ ବିଫଳ ହେବା, କିନ୍ତୁ ନିଜ ଆଇଡ଼ିଆକୁ ଲଗେଇ ଲଗେଇ ଅନେକ ଥର ବିଫଳ ହେଲା ପରେ ବୈଜ୍ଞାନିକମାନେ ସଫଳ ହୁଅନ୍ତି ଆଉ ଗୋଟିଏ ସଫଳତା ତାଙ୍କୁ ଇତିହାସରେ ସ୍ଥାନ ଦିଏ। ତେଣୁ ଅନେକ ଆଇଡ଼ିଆଜକୁ ନିଜେ ଇମ୍ପ୍ଲିମେଣ୍ଟ କରି ସକ୍ସେସ୍ ହେବା ପାଇଁ ସିଏ ଯେଉଁ ସାହସ ସମାଜ ପାଖେ ଦେଖେଇବାର ପ୍ରକୃଷ୍ଟ ସମୟ ଯୁବପିଢ଼ିଙ୍କ ପାଖେ ଅଛି, ୟାକୁ ଆପଣମାନେ ଦେଖେଇବେ, କାମରେ ନିୟୋଜ କରିବେ ବୋଲି ମୋର ବିଶେଷ ଅନୁରୋଧ। ଦେଖନ୍ତୁ, ମୁଁ ନିଶ୍ଚିତ ଭାବେ କହିବି କି ଯୁବପିଢ଼ିମାନେ ଯେଭଳି ସୋସିଆଲ ମିଡ଼ିଆରେ ଅଛନ୍ତି, ସୋସିଆଲ ମିଡ଼ିଆ ଆଉ ଡିଜିଟାଲ ଟାଇମ୍ ଟିକେ କମ୍ କରିବାର ଆବଶ୍ୟକତା ଅଛି। କାରଣ ରିଅଲିଟି ଆଉ ରିଲ୍ ଭିତରେ ଡିଫରେନ୍ସ ଅଛି। ୟାକୁ ରିଅଲାଇଜ୍ କରିବା ପାଇଁ ମୁଁ ଯୁବପିଢ଼ିଙ୍କୁ ଆହ୍ୱାନ ଦେବି।